ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 16/7/2025। ଆଜି ସୂର୍ଯ୍ୟ ମିଥୁନ ରାଶି ତ୍ୟାଗ କରି କର୍କଟ ରାଶିକୁ ପ୍ରବେଶ କଲେ। ଆଗାମୀ 16/8/2025 ତାରିଖ ପର୍ଯ୍ୟନ୍ତ ସେ ଏହି ରାଶି ରହୁଥିବାରୁ ଏ ମାସଟି କର୍କଟ ମାସ ଭାବେ ବିବେଚିତ ହେବ। ଏହି ସଂକ୍ରାନ୍ତିର ନାମ ମଧ୍ୟ ଦକ୍ଷିଣାୟନ ସଂକ୍ରାନ୍ତି, କାରଣ ଆଜିଠାରୁ ସୂର୍ଯ୍ୟ ଉତ୍ତରାୟଣ ତ୍ୟାଗ କରି ଦକ୍ଷିଣାୟନକୁ ଗମନ କରିବେ। ଏହା ଫଳରେ ଆମର କ୍ରମେ କ୍ରମେ ଦିନ ଛୋଟ ଏବଂ ରାତ୍ରି ବଡ଼ ହେବ ବୋଲି ଜ୍ୟୋତିଷ ହିସାବ ଅନୁଯାୟୀ ତଥ୍ୟ ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମେ ସିଂହ, କନ୍ୟା, ତୁଳ, ବିଛା ଏହି ଚାରୋଟି ରାଶିର କର୍କଟ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ସିଂହ ରାଶି। ଆମେ ଜାଣୁ ଯେ ଆମର ରାଶିଚକ୍ରରେ 12ଟି ରାଶି ଏବଂ 27ଟି ନକ୍ଷତ୍ର ରହିଛି। ପ୍ରତ୍ୟେକ ନକ୍ଷତ୍ର ଚାରିପାଦ ରହିଥିବାରୁ ନକ୍ଷତ୍ରମାନଙ୍କର ପାଦ ସଂଖ୍ୟା 108। ତାହା ରାଶିଚକ୍ର 12ଟି ରାଶିଚକ୍ରରେ ବିଭକ୍ତିକରଣ ଯୋଗୁଁ ପ୍ରତ୍ୟେକ ରାଶି 3ଟି ନକ୍ଷତ୍ର ଏବଂ 9 ପାଦ ପର୍ଯ୍ୟାୟକ୍ରମେ ଅତିକ୍ରମ କରିଥାନ୍ତି। ପ୍ରଥମେ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶିର ମଧ୍ୟ 3ଗୋଟି ନକ୍ଷତ୍ର ରହିଛି। 10/5 ମଘା ସିଂହ, 11/5 ପୂର୍ବା ଫାଲ୍ଗୁନୀ ସିଂହ, 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଏହି ତିନି ନକ୍ଷତ୍ର ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ଏ ମାସରେ ଜମି ଜମାକୁ ନେଇ ଶତ୍ରୁ ସୃଷ୍ଟି ହୋଇପାରନ୍ତି। ଚାକିରିରେ ଉପସ୍ଥିତ ଅଧିକାରୀଙ୍କ ସହ ଆପଣଙ୍କର ବଚସା ହେବାର ସମ୍ଭାବନା ଥିବାରୁ ଆପଣ ନିଜକୁ ସଂଯତ ରଖିବା ଜରୁରୀ। ଧର୍ମ ଭାବନାରୁ ଆପଣଙ୍କ ମନ ଏ ମାସରେ ଦୂରେଇ ଯିବ। ଶାରୀରିକ କଷ୍ଟ ଅନୁଭବ କରିବେ। ବନ୍ଧୁ ସହଯୋଗ ଅବଶ୍ୟ ଆପଣ ପାଇବେ, କିନ୍ତୁ ଆପଣଙ୍କ ପାରିବାରିକ ମନୋମାଳିନ୍ୟ ନିଶ୍ଚିତ ଏହି ମାସରେ ଦେଖାଦେବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟାରେ ଚିନ୍ତିତ ହେବେ। ଆର୍ଥିକ ସମସ୍ୟାରେ ମଧ୍ୟ ଆପଣ ଚିନ୍ତିତ ହେବେ ବା ଚିନ୍ତା ପ୍ରକଟ କରିବେ। ବ୍ୟବସାୟରେ ଆପଣଙ୍କର ଏ ମାସରେ ଲାଭ ପରିବର୍ତ୍ତେ କ୍ଷତି ହେବାର ସମ୍ଭାବନା ଅଛି। ଭ୍ରାତୃ ବିବାଦ, ରୋଗ, ଶୋକ, ଭୟ, ଶତ୍ରୁ ପୀଡ଼ା, ପତ୍ନୀ ବିରୋଧ ଯୋଗୁଁ ମାସଟି ଆପଣଙ୍କର ବହୁତ ଦୁଃଖରେ କଟିବ। କୌଣସି ନିଜ ଲୋକ ଏହି ସହ ଶତ୍ରୁତା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କର ଏଇ ମାସଟି ଆଦୌ ଭଲ ଯାଉନଥିବାରୁ ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ଏହି ରାଶିଜାତ ମହିଳାମାନେ ଧର୍ମପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବାର ସମ୍ଭାବନା ରହିଛି। ସିଂହରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ସତର୍କତା ଦିବସ ହେଉଛି ଜୁଲାଇ 16, 17 ଏବଂ ଅଗଷ୍ଟ 8, 9। ଆପଣ ଯଦି ପ୍ରତ୍ୟହ ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି ଏବଂ ରାମତାରକ ମନ୍ତ୍ର ପାଠ କରନ୍ତି ବା ଶ୍ରୀରାମ ମନ୍ଦିରକୁ ଦର୍ଶନ କରନ୍ତି, ତାହେଲେ ଆପଣଙ୍କ ଯଦି ଜନ୍ମଜାତକରେ ଶୁଭଫଳ ଥାଏ ଅତ୍ୟଧିକ ଶୁଭଫଳ ପାଇବେ। ଯଦି ଅଶୁଭ ଫଳ ଯାହା ରହିଛି ତାହା କିଞ୍ଚିତ ମାତ୍ରାରେ ଲାଘବ ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣ କୌଣସି ରବିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6, ଚିତ୍ରା କନ୍ୟା 14/6। ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ବ୍ୟବସାୟ ବା ଶିଳ୍ପ ଉଦ୍ୟୋଗରେ ଅର୍ଥ ବିନିଯୋଗର ସୁଯୋଗ ମିଳିବ। ମୁଖ୍ୟ ଆୟକୁ ଛାଡ଼ିକି ଆପଣଙ୍କର ଅନ୍ୟ ଦିଗରୁ ଆୟ ମଧ୍ୟ ହେବ। ବ୍ୟବସାୟରେ ଉନ୍ନତି ହେବ। ଅଳ୍ପ ପରିଶ୍ରମ କରି ଆପଣ ଅଧିକ ଅର୍ଥ ରୋଜଗାର କରିବେ। ଅବିବାହିତମାନଙ୍କ ପାଇଁ ଏ ମାସରେ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବାର ସମ୍ଭାବନା ରହିଛି। ପରିବାରରେ ସୁଖ ଶାନ୍ତି ବିରାଜମାନ କରିବ। ଆପଣଙ୍କର କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କର ଆପଣ ପ୍ରିୟଭାଜନ ହେବେ ଏବଂ ବନ୍ଧୁ ପରିଜନଙ୍କ ସହ ସମ୍ପର୍କ ନିବିଡ଼ ରହିବ। ଆୟ ବୃଦ୍ଧି ଯୋଗୁଁ ଖର୍ଚ୍ଚ ମଧ୍ୟ ବଢ଼ିବ। ନୂତନ ଗୃହ ଉପକରଣ ଆପଣ ଏ ମାସରେ ନିଶ୍ଚିତ କିଣିବେ। କୌଣସି ସମ୍ପର୍କ ଯଦି ଆପଣଙ୍କ ଆଗରୁ କଟି ଯାଇଥାଏ, ତାହେଲେ ପୁନଃ ପ୍ରତିଷ୍ଠା ହେବାର ସମ୍ଭାବନା ରହିଛି।
କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ପ୍ରଥମାର୍ଦ୍ଧ ଅପେକ୍ଷା ଫଳ ସେତେଟା ଭଲ ରହିନପାରେ। ଏହି ରାଶିଜାତ ମହିଳାମାନେ ବନ୍ଧୁ ଓ ପରିଜନଙ୍କର ଆପଣାର ହେବେ ଏବଂ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ସତର୍କତା ଦିବସ ହେଉଛି ଜୁଲାଇ 27, 28, ଅଗଷ୍ଟ 1 ଏବଂ 2। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି ପ୍ରତ୍ୟହ ବିଷ୍ଣୁ ମନ୍ତ୍ର ଜପ କରନ୍ତି ଏବଂ ତତ୍ସହିତ ଓಂ ବୁଂ ବୁଦ୍ଧାୟ ନମଃ, ପୁନଶ୍ଚ କହୁଛି ଓಂ ବୁଂ ବୁଦ୍ଧାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଅଶୁଭ ଫଳ ଥିଲେ କିଞ୍ଚିତ ମାତ୍ରାରେ ଲାଘବ ହେବ। କିନ୍ତୁ ଆପଣ କୌଣସି ବୁଧବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶିର ମଧ୍ୟ ତିନି ଗୋଟି ନକ୍ଷତ୍ର ରହିଛି। ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7, ବିଶାଖା ତୁଳା 16/7। ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଅସ୍ୱାସ୍ଥ୍ୟକର ପରିସ୍ଥିତିକୁ ନେଇ ଆପଣ ଚିନ୍ତିତ ରହିବେ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ଏ ମାସରେ ସମ୍ପତ୍ତି ଲାଭ ହୋଇପାରେ। କର୍ମକ୍ଷେତ୍ରରେ ସଂଯମ ଯଦି ଆପଣ ନ ରହିବେ, ତାହେଲେ ନିଶ୍ଚିତ ଅସୁବିଧାରେ ପଡ଼ିବାର ସମ୍ଭାବନା ଥିବାରୁ ଆପଣଙ୍କର କର୍ମକ୍ଷେତ୍ରରେ ସଂଯମତା ଜରୁରୀ। ବ୍ୟବସାୟରେ ଲାଭ ହୋଇନପାରେ। ବନ୍ଧୁ ପରିଜନଙ୍କ ପାଖରେ ଆପଣ କିନ୍ତୁ ଏ ମାସରେ ପ୍ରିୟଭାଜନ ହେବେ। ପାରିବାରିକ ସୁଖ ଶାନ୍ତି ଆପଣଙ୍କର ରହିବ। ସନ୍ତାନ ବର୍ଗରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। କୌଣସି ମାସ ଶୁଭ ଖବର ଆପଣ ଏ ମାସରେ ନିଶ୍ଚିତ ପାଇବେ। ଶତ୍ରୁମାନେ ପରାସ୍ତ ହେବେ। ମାସର ଶେଷାର୍ଦ୍ଧରେ ଭୂମି, ସୁନା, ବସନ, ଆଭୂଷଣ ମିଳିବାର ସମ୍ଭାବନା ରହିଛି। ପଡ଼ୋଶୀଙ୍କ ସହ ସମ୍ପର୍କରେ ଉନ୍ନତି ଘଟିବ ଏବଂ ଆଗରୁ ଶତ୍ରୁ ଥିବା କୌଣସି ସମ୍ପର୍କୀୟଙ୍କ ସହ ସମ୍ପର୍କର ପୁନଃ ପ୍ରତିଷ୍ଠା ହେବାର ସମ୍ଭାବନା ରହିଛି। ଏହି ରାଶିଜାତ ମହିଳାମାନେ ପରିବାରର ପୁଷ୍ଟି ସାଧନ ପାଇଁ ଚେଷ୍ଟା କରିବେ ଏବଂ ଛାତ୍ରଛାତ୍ରୀମାନେ ପାଠ ପ୍ରତି ବିମୁଖ ରହିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ସତର୍କତା ଦିବସ ହେଉଛି 19, 20, ଜୁଲାଇ 19, 20, 21, 30 ଏବଂ 31 ତାରିଖ। ଆପଣ ଯଦି ପ୍ରତ୍ୟହ ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତି ବା ମହାଲକ୍ଷ୍ମୀ ମନ୍ତ୍ର ଜପ ସହିତ ଓಂ ସୁଂ ଶୁକ୍ରାୟ ନମଃ, ପୁନଶ୍ଚ କହୁଛି ଓಂ ସୁଂ ଶୁକ୍ରାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ ହେବ ଏବଂ ଯଦି ଶୁଭ ଫଳ ମିଳିବାର ଥାଏ, ତାହା ଅତ୍ୟଧିକ ଶୁଭ ଫଳ ନିଶ୍ଚୟ ପ୍ରଦାନ କରିବ। କିନ୍ତୁ ଆପଣ କୌଣସି ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶିର ମଧ୍ୟ ତିନି ଗୋଟି ନକ୍ଷତ୍ର ରହିଛି। ବିଶାଖା ବିଛା 16/8, ଅନୁରାଧା ବିଛା 17/8, ଜ୍ୟେଷ୍ଠା ବିଛା 18/8। ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଭୟ ଓ ଆଶଙ୍କା ମଧ୍ୟରେ ଆପଣ ଏ ମାସଟି ଅତିବାହିତ କରିବେ। ବନ୍ଧୁ ବିରୋଧ, ପଡ଼ୋଶୀଙ୍କ ସହ କଳହ ହୋଇପାରେ। ବିଦେଶ ଭ୍ରମଣ ଯିବାର ସମ୍ଭାବନା ଆପଣଙ୍କର ଏ ମାସରେ ରହିଛି ବା କୌଣସି ତୀର୍ଥକ୍ଷେତ୍ରକୁ ମଧ୍ୟ ଆପଣ ଏ ମାସରେ ଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣ ଏ ମାସରେ ନିଶ୍ଚିତ ପ୍ରଶଂସିତ ହେବେ। ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ଉପସ୍ଥିତ ଅଧିକାରୀ ଆପଣଙ୍କର ଏ ମାସରେ ଖୁସି ବ୍ୟକ୍ତ ନିଶ୍ଚିତ କରିବେ। ଆୟ ମଧ୍ୟମ ଧରଣର ହେବ। ଗୁପ୍ତ ଶତ୍ରୁ ଆପଣଙ୍କର ସୃଷ୍ଟି ହେଲେ ମଧ୍ୟ ସେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ପାରିବାରିକ ସମସ୍ୟା ଆପଣଙ୍କର ଯଦି ଥାଏ, ତାହେଲେ ତାହା ଏଇ ମାସରେ ସମାଧାନ ହୋଇଯିବ। ଭୂମି ବା ସ୍ୱର୍ଣ୍ଣ ଆପଣ ଏ ମାସରେ କ୍ରୟ କରିବେ ବା କ୍ରୟ କରିବା ପାଇଁ କୌଣସି ଯୋଜନା କରିବେ। କୌଣସି ବନ୍ଧୁ ବିୟୋଗ ମନକୁ ସାମୟିକ ବିଚଳିତ କରିପାରେ। ଶୁଭକର୍ମ ପାଇଁ ଆପଣଙ୍କର ଏ ମାସରେ ପଥ ପରିଷ୍କାର ହୋଇଯିବ। ଏହି ରାଶିଜାତ ମହିଳାମାନେ ଗର୍ବୀ ଅହଙ୍କାରୀ ହେବାର ସମ୍ଭାବନା ରହିଛି ଏବଂ ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ନିଶ୍ଚିତ ଭାବରେ ସଫଳ ହେବେ। ଏହି ବିଛା ରାଶି ଜାତ ବ୍ୟକ୍ତିଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ସତର୍କତା ଦିବସ ହେଉଛି ଜୁଲାଇ 20, 21, 22, 23 ଏବଂ 24। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି ଏବଂ ତତ୍ସହିତ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପନ୍ତି, ପୁନଶ୍ଚ କହୁଛି ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଜନ୍ମଜାତକରେ ଯଦି ଶୁଭ ଫଳ ଥାଏ, ତାହେଲେ ଅତ୍ୟଧିକ ଶୁଭ ଫଳ ପାଇବେ ଏବଂ ଯଦି କୌଣସି ଅଶୁଭ ଫଳ ଥାଏ, ତାହା କିଞ୍ଚିତ ମାତ୍ରାରେ ନିଶ୍ଚୟ ଦୂରୀଭୂତ ହୋଇଯିବ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ସିଂହ, କନ୍ୟା, ତୁଳା, ବିଛା ଏହି ଚାରୋଟି ରାଶିର କର୍କଟ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣମାନେ ଏହାକୁ ଢେର ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।